ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। କଳାହାଣ୍ଡି ଜିଲ୍ଲା 12 ଘଣ୍ଟିଆ ବନ୍ଦ ହେଲା ସଫଳ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆଜି ଧାନ ଓ କପାର ଅଭାବୀ ବିକ୍ରି, ଧାନର ମୂଲ୍ୟ ଓ କପାର କଟନୀ ଛଟନୀ ଓ ଗାଁ ଗାଁରେ ରାଜ୍ୟ ସରକାରଙ୍କ ମଦ ବିକ୍ରି ଏବଂ ବିଦ୍ୟୁତ ବିଲ୍ର ଅତ୍ୟଧିକ ପରିମାଣ ନେବା ଉଦ୍ଦେଶ୍ୟରେ ସାରା କଳାହାଣ୍ଡିକୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ଏହି ବନ୍ଦ ଡାକରାରେ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରି ବନ୍ଦ ଡାକରାକୁ ସାଫଲ୍ୟ କରିଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ବନ୍ଦର ପ୍ରମୁଖ ଭୂମିକା। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ମୋ ନାଁ ବିରଞ୍ଚି ନାରାୟଣ ରଥ। ମୁଁ କୋରାପୁଟ କ୍ଲଷ୍ଟର ସୋସିଆଲ ମିଡ଼ିଆ ଇନଚାର୍ଜ ଅଛି, ଚାରିଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଦାୟିତ୍ୱ ଅଛି।
ସାର୍, ଆଜି ଯେଉଁ ରାସ୍ତା ରୋକ ହେଇଛି ଧାନ, କପା, ଇଲେକ୍ଟ୍ରିକ୍ ବିଲ୍ ଉପରେ, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର କୃଷି ମାରଣ ନୀତି, ଯେଉଁ ଚାଷୀ, ଯେଉଁ ଓଡ଼ିଶାର ମେରୁଦଣ୍ଡ, ବହୁତ ଦୁଃଖ କଷ୍ଟରେ ଚାଷ କରନ୍ତି, ତାଙ୍କର ଉପାର୍ଜିତ ଚାଷର ଉଚିତ ପ୍ରାପ୍ୟ ପାଆନ୍ତିନି। ଯେଉଁଟା କପା ଓ ଧାନରେ ଅଭାବୀ ବିକ୍ରି, ଦଲାଲଗିରି, ଅଫିସର ରାଜରେ ଚାଷୀ ଶୋଷଣ ହେଉଛନ୍ତି। ପ୍ରତି ଚାଷୀଙ୍କର ଧାନ 10 କେଜି କମ୍ପଲସରିଲି କଟା ହେଉଛି। ବସ୍ତାର ଓଜନ ସେ 100 ଗ୍ରାମ ଥିଲେ ମଧ୍ୟ, ଜରି ବସ୍ତା ଏଲାଉ କଲେ ମଧ୍ୟ ତାକୁ 1 କେଜି ହିସାବରେ କାଟୁଛନ୍ତି। ଆଉ ଆପଣଙ୍କର ଦେଖିଥିବେ, ଆପଣମାନେ ମିଡ଼ିଆରେ ତ ଅଛନ୍ତି, ଆପଣଙ୍କ ଜରିଆରେ ଲୋକ ଜନସାଧାରଣ ଜାଣୁଛନ୍ତି ଯେ 1 କେଜି ଓଜନର ଧାନ ଯଦି ଆପଣମାନେ ଓଜନ କରିବେ ତାଙ୍କ ମଣ୍ଡିରେ, ସେଟା ମାନେ ଆମକୁ ମାନେ 700 ଗ୍ରାମ ହେଉଛି। ଆପଣ ଜୁନାଗଡ଼ରେ, ଧର୍ମଗଡ଼ରେ ଦେଖିଥିବେ ତ ସେଗୁଡ଼ାକ ଇଏ ହେଇଛି। ଆଉ ଗାଁ ଗାଁରେ ମଦ ଭାଟି, ମଦ କୋଠି, ଆପଣଙ୍କର ନାରୀ ହତ୍ୟାକାରୀ, ବଳାତ୍କାର ବଢ଼ୁଛି। ଏହାର ବ୍ୟଭିଚାର ଆଉ ଏଇ ଦୁର୍ନୀତିଗ୍ରସ୍ତ ସରକାର ବିରୋଧରେ ଭାରତୀୟ ଜନତା ପାର୍ଟି 7 ଦିନ କମ୍ ସେ କମ୍ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଲା। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ କର୍ଣ୍ଣପାତ କଲେନି, ଯାହାଦ୍ୱାରା ଏ ଅହିଂସା ମାର୍ଗରେ ଆଜି ଆନ୍ଦୋଳନ କରୁଛି। ସମଗ୍ର ଜନସାଧାରଣ କଳାହାଣ୍ଡି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସମର୍ଥନ କରୁଛନ୍ତି। ଯଦି ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭୟାବହ ଆନ୍ଦୋଳନ କରିବ, ଯାହାର ଦାୟୀ ରହିବେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଭାରତୀୟ ଜନତା ପାର୍ଟି ଯେଉଁ ରାସ୍ତାରୋକ କରୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍? ଆଉ ଆକୁ ଏ ରାସ୍ତା ବନ୍ଦ ଉପରେ ଆକୁ ଚାଷୀମାନେ କ'ଣ ଉପକୃତ ହେବେ ବୋଲି ଆପଣ ଭରସା ରଖିଛନ୍ତି?
କଳାହାଣ୍ଡି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ କଳାହାଣ୍ଡି ବ୍ଲକ ଘେରାଉ ଥିଲା, ଆର୍ଆଇ ଘେରାଉ ଥିଲା, ଆର୍ଆଇ ଅଫିସ ଘେରାଉ ଥିଲା। 7 ଦିନ ହେଲା ନା ଅହରହ ଦିନ ରାତି କଲେକ୍ଟର ସମ୍ମୁଖରେ ଧାରଣା ଦିଆଯାଇଥିଲା। ଚାଷୀର ଧାନ କଟନୀ ଛଟନୀ ଏବଂ କପାର ଅଭାବୀ ବିକ୍ରି ଆଉ ବିଭିନ୍ନ କଳାହାଣ୍ଡିର ସମସ୍ୟା, ଇଲେକ୍ଟ୍ରିଫିକେସନ୍ ହଉ ତ ଅନ୍ୟ ସମସ୍ୟାକେ ନେଇକରି ଆଜି ନେକେ ପ୍ରଶାସନ, କଳାହାଣ୍ଡି ପ୍ରଶାସନ ବିଲକୁଲ ନେଇ ଶୁଣି କି ରାଜ୍ୟ ସରକାର ବି ନେଇ ଶୁଣି, ସେଥିର୍ଲାଗି ନେଇକି ଆଜି କଳାହାଣ୍ଡି 4 ତାରିଖରେ ଡାକରା ଦିଆହେଇଥିଲା, ଆଜି ରାସ୍ତା ରୋକ କରାହେଇଛି।